ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଆଖୁ ଫସଲରେ କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ। ଖରାଦିନେ ଗାଈ ଗୋରୁର ଯତ୍ନ। ଆମ ରାଜ୍ୟରେ ଚାଷ କରାଯାଉଥିବା ବିଭିନ୍ନ ଅର୍ଥକାରୀ ଫସଲ ମଧ୍ୟରେ ଆଖୁ ଅନ୍ୟତମ। ରାଜ୍ୟର ପ୍ରାୟ 38,000 ହେକ୍ଟର ଜମିରେ ଆଖୁ ଚାଷ କରାଯାଉଛି। ଆଖୁ ଫସଲରେ ବିଭିନ୍ନ ରୋଗ ପୋକର ସମସ୍ୟା ଦେଖାଯାଉଛି। ସେଥିମଧ୍ୟରୁ ଆଖୁର କାଣ୍ଡବିନ୍ଧା ପୋକ ଅନ୍ୟତମ। ଏହି କାଣ୍ଡବିନ୍ଧା ପୋକକୁ ସମନ୍ୱିତ ଉପାୟରେ ନିୟନ୍ତ୍ରଣ କରିଲେ ଆଖୁ ଫସଲରୁ ଅଧିକ ଅମଳ ପାଇ ଲାଭବାନ ହୋଇପାରିବା। ଆଜି ଆସନ୍ତୁ ଜାଣିବା କାଣ୍ଡବିନ୍ଧା ପୋକର ସମନ୍ୱିତ ଉପାୟରେ ନିୟନ୍ତ୍ରଣ।
ଯେଉଁ ଚାଷୀ ଭାଇମାନେ ଆମର ଯେଉଁ ଆଖୁ ଚାଷ କରିଛନ୍ତି, ଆମେ ବିଭିନ୍ନ ଜାଗାରେ ଦେଖୁଛୁ ଆଖୁ ଚାଷ କରିଛନ୍ତି। ସାଧାରଣତଃ ଡିସେମ୍ବର ମାସରେ ଯେଉଁମାନେ ଲଗେଇଛନ୍ତି କିମ୍ବା ଜାନୁଆରୀ ମାସରେ ଯେଉଁମାନେ ଆଖୁ ଲଗେଇଛନ୍ତି, ବର୍ତ୍ତମାନ ପ୍ରାୟ ଆଖୁ 2 ଫୁଟ 1.5 ଫୁଟ ଉପରେ ହେଇଗଲାଣି ଗଛ। ତେଣୁ ବର୍ତ୍ତମାନ ସମସ୍ୟା ଦେଖାହେଉଛି ବହୁ ଜାଗାରେ ଯେ କାଣ୍ଡ ଆଉ ବିନ୍ଧା ପୋକ ସବୁ ଦେଖାହେଉଛି, ଆଖୁ ଭିତରେ କଣା କରି ପଶିଯାଉଛନ୍ତି ଏବଂ ଆଖୁକୁ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଛନ୍ତି। ଆର ମୁଖ୍ୟ ଲକ୍ଷଣ ଆପଣ ଦେଖିବେ, ଯଦି ଆମେ ତାର ମଞ୍ଜକୁ ଟାଣିଦେବା ସେ ସହଜରେ ବାହାରି ଆସୁଛି ଏବଂ ଗଛଟା ମରିଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ଦେଖାହେଉଛି ଆଖୁର କାଣ୍ଡବିନ୍ଧା ପୋକ, ଏଇଟା ଆଜିର ସମସ୍ୟା ନୁହେଁ। ଏଇଟା ଚାଷୀମାନେ ଯେଉଁମାନେ ଆଖୁ ଚାଷ କରୁଛନ୍ତି ସେଇଟା ପ୍ରାୟ ପ୍ରତିବର୍ଷ ଏଇ ପ୍ରକାର ସମସ୍ୟା ଦେଖାଯାଏ। ତେଣୁ ଆମକୁ ଏଇ ଆଖୁର କାଣ୍ଡବିନ୍ଧା ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ସମନ୍ୱିତ ଉପାୟରେ ଆମକୁ ଚାଷ କରିବାକୁ ପଡ଼ିବ ଏବଂ ସମନ୍ୱିତ ଉପାୟରେ ଆମକୁ କୀଟ ପୋକ ନିୟନ୍ତ୍ରଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମର ପରବର୍ତ୍ତୀ ଷ୍ଟେଜରେ ଆଖୁରେ କାଣ୍ଡବିନ୍ଧା ପୋକ ଦେଖାହେଉଛି ସେଇଟା ଆଉ ଦେଖାଯିବନି। ମାନେ ଆଖୁରେ ଆମେ ଯଦି ସମନ୍ୱିତ ଉପାୟରେ କୀଟ ପୋକ ନିୟନ୍ତ୍ରଣ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଆଖୁ ଫସଲ କରୁଛେ ତା ଦେହରୁ ଲାଭବାନ ହେଇପାରିବା। ତେଣୁ ପ୍ରଥମେ ଆମେ ଦେଖିବା ଯେଉଁ କାଣ୍ଡବିନ୍ଧା ପୋକ ଆମର ଯେଉଁ ଦେଖାଯାଉଛି ବର୍ତ୍ତମାନ ସ୍ତରରେ ଆମର ଫସଲରେ ଆଖୁରେ, ତାକୁ ଆମେ କେମିତି ନିୟନ୍ତ୍ରଣ କରିବା। ତେଣୁ ଆମେ ସମନ୍ୱିତ ଉପାୟରେ ପ୍ରଥମ ଜିନିଷ ହେଲା, ଆମେ ଯେତେବେଳେ ଆରମ୍ଭ ହେଉଛି କୀଟ, ତା ପୂର୍ବରୁ ଆମେ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିବା, ଯାହାଦ୍ୱାରା କି ଆମର ଆଉ ଏଇ ଯେଉଁ କୀଟଙ୍କର ସଂଖ୍ୟା ନିୟନ୍ତ୍ରଣ ରହିବ। ଆମେ ଚାଷୀ ଭାଇମାନେ ଭାବିଥାଏ ଯେ ଆମେ କୀଟକୁ ଯଦି ଆମେ କୀଟନାଶକ ପକେଇକିରି ଆମେ ଯଦି ମାରିଦେବା, ତାହେଲେ ନିଶ୍ଚିତ ଭାବରେ ଆମର ଫସଲଟା କୀଟ ନିୟନ୍ତ୍ରଣ ହେବ। ସେଇଟା ଠିକ୍ ନୁହଁ। ଆମେ ଯଦି ବିଭିନ୍ନ ପ୍ରକାର, ଆମର କେବଳ କୀଟନାଶକ ଗୋଟେ ପ୍ରକାର ନୁହଁ, ମୋର ଯେଉଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି, ଆମେ ଚାଷଠୁ ଆରମ୍ଭ କରିକିରି ଆମେ ଦେଖିବେ ଯେ ଘାସ ନିୟନ୍ତ୍ରଣଠୁ ଆରମ୍ଭ କରିକିରି ଖାଦ୍ୟ ଯେଉଁ ପରିଚାଳନା ଆରମ୍ଭ କରି ଆମେ ଯେଉଁ ସାର ପକାଉଛେ, ଠିକ୍ ଭାବରେ ଆମେ ସାର ଯେଉଁ ଆମର ଅଛି ରେକମେଣ୍ଡେଡ଼ ଡୋଜ୍ ବା ଯେଉଁଟା ଅନୁମୋଦିତ ହାରରେ ସାର ପ୍ରୟୋଗ କରିବା, ଯେଉଁଟା ପଟାସର ଠିକ୍ ପରିମାଣରେ ପକାଇବା, କିମ୍ବା ଆମେ ଯେଉଁ ଯଦି ଆମେ ମାଟି ପରୀକ୍ଷା କରିବା, ଆମର ବିଭିନ୍ନ ପ୍ରକାର ଯେଉଁ ଅଣୁସାର ଅଭାବ ରହୁଛି ତାକୁ ମଧ୍ୟ ଠିକ୍ ଭାବରେ ପୂରଣ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆଗାମୀ ଦିନରେ ଆମେ ଯେଉଁ ଫସଲ କରିବା ତା ଦେହରେ ରୋଗ ପୋକର ମାନେ ଯେଉଁ ଆକ୍ରମଣ ତା ଦେହରେ ନିଶ୍ଚିନ୍ତ ଭାବରେ କମିବ। ତାର ଛଡ଼ା ଆମେ ଦେଖିବା କ'ଣ କରୁଛେ ନା, ଆମର ଯେଉଁ ଖତ, ବର୍ତ୍ତମାନ ଚାଷୀ ଭାଇମାନେ ପ୍ରାୟ ଖତ ପକାଉନାହାନ୍ତି। ତେଣୁ ଖତଟାକୁ ଆମେ ମଧ୍ୟ ବ୍ୟବହାର କରିବା। ଖତ ଦ୍ୱାରା ଅନେକ ଉପକାରିତା ଚାଷୀ ଭାଇମାନେ ଜାଣିଛନ୍ତି। ତେଣୁ ଖତକୁ ମଧ୍ୟ ପ୍ରଥମ ଅବସ୍ଥାରେ ମାଟିରେ ଗୋଳେଇବା ଦରକାର। ତା ଛଡ଼ା ଆମେ ଦେଖିବା ବର୍ତ୍ତମାନ ଆମର ଅନାବନା ଘାସ, ବହୁ ଯେଉଁ ଫିଲ୍ଡକୁ ଯାଆନ୍ତୁ ଆପଣ ଦେଖିବେ ଘାସ ହେଉଛି ଆମର ପୋକ ବା ରହିଲେ ଆମର କୀଟ, ତାଙ୍କର ଯେଉଁ ବାସସ୍ଥଳୀ। ଯେତେବେଳେ ଆମର ଫସଲ ନଥାଏ, ସେମାନେ ଘାସରେ ହିଁ ତାଙ୍କର ସେମାନେ ରହିଥାନ୍ତି ଏବଂ ତାଙ୍କର ଜୀବନଚକ୍ର ସମାପ୍ତ କରିଥାନ୍ତି। ତେଣୁ ଆମେ ଯଦି ଘାସକୁ ଠିକ୍ ଭାବରେ ନିୟନ୍ତ୍ରଣ କରିବା, ତା ଦ୍ୱାରା ମଧ୍ୟ ଅଧା ରୋଗ ପୋକ ଆମର ନିୟନ୍ତ୍ରଣ ହେଇଯିବ। ତେଣୁ ଖାଲି ଆମର କୀଟନାଶକ ଉପରେ ନିର୍ଭର ନ କରି ଆମେ ଯଦି ସମନ୍ୱିତ ଉପାୟରେ ଆମେ କୀଟ ପରିଚାଳନା କରିବା, ନିଶ୍ଚିତ ଭାବରେ ଆମର ଏଇ ଯେଉଁ କାଣ୍ଡବିନ୍ଧା ପୋକ ଯେଉଁ ହେଉଛି ତାକୁ ଆମେ ନିୟନ୍ତ୍ରଣ କରିବା। ତେଣୁ ଆମର ଯେଉଁ ରହିଲା କାଣ୍ଡବିନ୍ଧା ପୋକ, ମୁଁ ଯେମିତି କହିଲେ ଆମେ ଟାଣିଦେଲେ ଯଦି ତାର ମଞ୍ଜ ବାହାରି ଆସିବ, କିମ୍ବା ଆପଣଙ୍କର ଯଦି ଯେଉଁ ରହିଲା ଆମର କାଣ୍ଡବିନ୍ଧା ପ୍ରଥମେ ପ୍ରାଥମିକ ଅବସ୍ଥାରେ ଆମର ପତ୍ର ସବୁ ଶୁଖିଯିବ ଏବଂ ଗଛ ମଧ୍ୟ କଣା କରିକିରି ପଶିଲା ପରେ କୀଟ ତା ଗଛଟା ମଧ୍ୟ ଶୁଖିଯିବ। ସେ ଯେଉଁ ରହିଲା ଆମର କାଣ୍ଡବିନ୍ଧା ପୋକ, ତାକୁ ଆମେ ଯଦି ନିୟନ୍ତ୍ରଣ କରିବାକୁ ହେବ, ତାହେଲେ ଆମେ ପ୍ରଥମେ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ। 1 ଲିଟର ପାଣିରେ ଆମେ ଯଦି 5 ମିଲି ହିସାବରେ ନିମ୍ବ ତେଲ ପ୍ରୟୋଗ କରିବା, ତା ଦେହରେ ଆମେ ବଜାରରେ ମିଳୁଥିବା ଅଠା କିମ୍ବା ସର୍ଫ ସାମ୍ପୋ ତାକୁ ଭଲ ଭାବରେ ଗୋଳେଇକି ଆମେ ଯଦି ପ୍ରାଥମିକ ଅବସ୍ଥାରେ, କାରଣ ଆଖୁ ଯେତେବେଳେ ଗଛ ବଡ଼ ହେଇଯିବ, 3 ଫୁଟ 4 ଫୁଟ ଉଚ୍ଚା ହେଇଯିବ, ସେତେବେଳେ ଆମେ ନିୟନ୍ତ୍ରଣ କରିବା କଷ୍ଟ ହେଇଥାଏ ଯେ କାରଣ ଯେତେବେଳେ ଆମେ ସିଞ୍ଚନ ବ୍ୟବସ୍ଥା ମଧ୍ୟ ଠିକ୍ ଭାବରେ ହୋଇପାରେନି। ତେଣୁ ଆମକୁ ପ୍ରାଥମିକ ଅବସ୍ଥାରେ ମୂଳରୁ ହିଁ ଆମକୁ ନିମ୍ବ ତେଲ ପ୍ରୟୋଗ କରିବାକୁ ପଡ଼ିବ, କିମ୍ବା ଯେଉଁ ଚାଷୀମାନେ ନିମ୍ବ ପତ୍ର ମଧ୍ୟ ଚାହିଁବେ ତାକୁ 50 ଗ୍ରାମ ନିମ୍ବ ପତ୍ରକୁ ଆମେ 1 ଲିଟର ପାଣିରେ ବୁଡ଼େଇକିରି ସେଇ ଅନୁସାରେ ଆମର ଯଦି 15 ଲିଟର ସ୍ପ୍ରେୟର ଅଛି, ତାହେଲେ 750 ଗ୍ରାମ ପତ୍ରକୁ ଯଦି ଆମେ ରାତି ସାରା ଛେଚିକିରି ବୁଡ଼େଇ ରଖିବା ଏବଂ ସକାଳୁ ତାକୁ ଯଦି ଛାଣିକିରି ଆମେ ଗୋଟେ ଆଳୁ ଅଖା କିମ୍ବା ଛିଣ୍ଡା ମଶାରୀ ତା ଦେହରେ ଛାଣି ଦେଇକିରି ତାକୁ ଯଦି ବିଭିନ୍ନ ଜାଗାରେ ଫସଲରେ ଆମେ ସ୍ପ୍ରେ କରିବା, ତା ଦେହରୁ ମଧ୍ୟ ସୁଫଳ ମିଳିଥାଏ। ତା ଛଡ଼ା ଆମର ଯେଉଁ ପରାଶ୍ରୟୀ କୀଟ ସବୁ ଅଛନ୍ତି, ଟ୍ରାଇକୋଗାମା ଟ୍ରାଇକୋ କାର୍ଡ଼ ହିସାବରେ ମିଳୁଛି ବା ଟ୍ରାଇକୋଗାମା ଚିଲୋନିସ୍ ବୋଲି ଗୋଟେ ପରାଶ୍ରୟୀ କୀଟ, ଯାହାକି ଆପଣଙ୍କର ତାକୁ ଆମେ ଯଦି ଗୋଟେ ଏକରକୁ ଆମେ ଯଦି ମିନିମମ୍ 20,000, ମ୍ୟାକ୍ସିମମ୍ 50,000 ଅଣ୍ଡାକୁ ଯଦି ଆମେ ବିଭିନ୍ନ ଜାଗାରେ ବାନ୍ଧିଦେବା, ଯାଇକିରି ବିଭିନ୍ନ ଜାଗାରେ ବସିକିରି ଯେଉଁଠି କାଣ୍ଡବିନ୍ଧା ପୋକ ଅଣ୍ଡା ଦେଇଥିବ ତାର ଉପରେ ବସିକିରି ସେ ଅଣ୍ଡାକୁ କରିକିରି ଖାଇବ ଏବଂ ଆସ୍ତେ ଆସ୍ତେ ଆପଣଙ୍କର ଏଇ ଯେଉଁ କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ ହେଇଯିବ। କିନ୍ତୁ ଆକୁ ସମସ୍ତେ ଗୋଟେ ଏରିଆରେ ଯେତେ ଚାଷୀ ଗୋଟେ ଗାଁରେ କରିଛନ୍ତି, ସମସ୍ତେ ଯଦି ଆମେ ପ୍ରୟୋଗ କରିବା ସମାନ ସମୟରେ, ତାହେଲେ ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ରାଇକୋ କାର୍ଡ଼ରୁ ଆମେ ଲାଭବାନ ହେଇପାରିବା। ତା ଛଡ଼ା ଆମେ ଜାଣିଛେ ବିଭିନ୍ନ ପ୍ରକାରର ଲାଇଟ୍ ଟ୍ରାପ୍ ମଧ୍ୟ ମିଳୁଛି ଆଜିକାଲି, ଲାଇଟ୍ ଟ୍ରାପ୍ର ବ୍ୟବହାର କରିପାରିବେ। ଆଜିକାଲି ବଜାରରେ ମିଳିଲାଣି ବିଭିନ୍ନ ପ୍ରକାର ଲାଇଟ୍ ଟ୍ରାପ୍, ନହେଲେ ଆପଣଙ୍କର ଫେରୋମୋନ୍ ଟ୍ରାପ୍ ମଧ୍ୟ ମିଳୁଛି, ଫେରୋମୋନ୍ ଜନ୍ତାକୁ ମଧ୍ୟ ବ୍ୟବହାର କରିପାରିବେ। ଫେରୋମୋନ୍ ଟ୍ରାପ୍ରେ ଲିଓର ଇଏ କରିକିରି ବିଭିନ୍ନ ପ୍ରକାର ଆଖୁ ପାଇଁ ମଧ୍ୟ ମିଳୁଛି, ବିଭିନ୍ନ ଫସଲ ପାଇଁ ମିଳୁଛି, ତାକୁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଆମେ ଦେଖିବା ଏବଂ ପାଣି ମଧ୍ୟ ଠିକ୍ ପରିଚାଳନା, ଯେଉଁଟାକି ଜଳ ନିଷ୍କାସନ ଏବଂ ଜଳ ପରିଚାଳନା, ତାକୁ ମଧ୍ୟ ଠିକ୍ ଭାବରେ ଅବଲମ୍ବନ କରିବେ। ଏହା ପରେ ସତ୍ତ୍ୱେ ଯଦି ଆପଣଙ୍କର ଏଇ କାଣ୍ଡବିନ୍ଧା କମୁନି, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଶେଷ ଅସ୍ତ୍ର ଭାବରେ ଆମେ କୀଟନାଶକ ଔଷଧ ପ୍ରୟୋଗ କରିବାକୁ ପଡ଼ିବ। କୀଟନାଶକ ଔଷଧ ହିସାବରେ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ଼ 1 ଲିଟର ପାଣିରେ ଆମର ଯଦି 50 ଭାଗ ଯେଉଁ ଆସୁଛି SP ବା ସଲ୍ୟୁବୁଲ୍ ପାଉଡ଼ର ଆମର ଯେଉଁ ଅଛି, ତାକୁ 1 ଲିଟର ପାଣି 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଫିପ୍ରୋନିଲ୍ ଆମ ରିଜେଣ୍ଟ ହିସାବରେ ଆସୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 1.5 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମେ ସୁଫଳ ପାଇପାରିବା। ତେଣୁ ଏଇ ପ୍ରକାର ଆମର ବହୁତ ପ୍ରକାର ଔଷଧ ଆମେ ବଜାରରେ ମିଳୁଛି। ଆମେ ଯଦି ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିକି ଆମେ ଯଦି ବିଭିନ୍ନ ପ୍ରକାର ଯେଉଁ କୀଟନାଶକ ଔଷଧ ମିଳୁଛି ବଜାରରେ, ତାକୁ ଯଦି ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଏ ଯେଉଁ କାଣ୍ଡବିନ୍ଧା ପୋକ ଆଖୁରେ ଦେଖାଯାଉଛି ତାକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଚାଷୀମାନେ ଭଲ ଆଖୁ ପାଇପାରିବେ ଓ ସୁସ୍ଥ ଆଖୁ ପାଇପାରିବେ, ଯାହାଦ୍ୱାରା କି ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ
ଗ୍ରୀଷ୍ମ ଋତୁର ସମୟ। ଗ୍ରାମାଞ୍ଚଳରେ ଯୁବ ଯୁବତୀମାନେ ବ୍ୟବସାୟିକ ଭିତ୍ତିରେ ଶଙ୍କର ଗାଈ ପାଳନ କରୁଛନ୍ତି। ଆଉ କିଛି ଚାଷୀ ଭାଇମାନେ ଦେଶୀ ଗାଈ ପାଳନ କରୁଅଛନ୍ତି। ଖରାଦିନେ ଗାଈ ଫାର୍ମ ଓ ଗାଈର ଯତ୍ନ ନେଲେ ଭଲ କ୍ଷୀର ପାଇବା ସହିତ ଗୋ ସମ୍ପଦକୁ ଅଂଶୁଘାତରୁ ରକ୍ଷା କରିପାରିବା। ତେବେ ଆଜି ଆସନ୍ତୁ ଜାଣିବା ଖରାଦିନେ ଗାଈ ଗୋରୁଙ୍କ ଯତ୍ନ ବିଷୟରେ।
ତେଣୁ ମୁଁ ଘରେ ଶଙ୍କର ଜାତୀୟ ଗାଈ ରଖିଛି। ସେ ଗାଈର ଟ୍ରିଟମେଣ୍ଟ କେମିତି ଖରାଦିନେ ନିଆଯିବ ବୋଲି ମୁଁ ଆପଣଙ୍କ ପାଖକୁ ପରାମର୍ଶ ପାଇଁ ଆସିଛି।
ଆମର ଆମ୍ବଖୋଳ କାଟିଣରୁ ଆସିଥିବା ଭାଇ ଯେମିତି ମୋଠୁ ପ୍ରଶ୍ନ କଲେ, ଶଙ୍କର ଜାତୀୟ ମା ଗାଈମାନଙ୍କର ଖରା ଦିନରେ କେମିତି ଯତ୍ନ ନେବା। ଚାରିଟା ଦିଗ ଉପରେ ଆମେ ଆଲୋକପାତ କରିବା। ଗୋଟେ ଖାଦ୍ୟ, ଗୋଟେ ଘର ବାସଗୃହ, ଆଉ ଗୋଟେ ପାଣି, ଆଉ ଗୋଟେ ଆପଣଙ୍କର ଟୀକାକରଣ ଆଉ ରୋଗ। ପ୍ରଥମେ ବାସଗୃହ ଉପରେ ଯଦି ଆଲୋଚନା କରିବା, ତାହେଲେ ବାସଗୃହଟା ଯେମିତିକି ଯେଉଁମାନେ ଏସବେଷ୍ଟସ୍ ଆଉ ଟିଣର କରିଥିବେ, ତାହେଲେ ତା ଉପରେ ଫୋଗର ବ୍ୟବସ୍ଥା କରିପାରିବେ। ନଡ଼ା ଆଉ ଗାଁରେ ମିଳୁଥିବା ଆପଣଙ୍କ ତାଳପତ୍ର, ଅନ୍ୟାନ୍ୟ ଆପଣଙ୍କର ଯେଉଁ ବର୍ଜ୍ୟବସ୍ତୁ ହେଲା, ମାନେ ଘାସ ଫାସ, ସେମାନେ ଦେଇକି ତା ଉପରେ ଆପଣଙ୍କର ସ୍ପ୍ରେ କରିପାରନ୍ତି ଫଗର ଦ୍ୱାରା। ତା ବାଦ ଯଦି ଆପଣଙ୍କର ଯେଉଁ ଜାଲି ଯେଉଁ ସିଷ୍ଟମ୍ କରୁଛନ୍ତି, ଆପଣଙ୍କ ତା ଚାରିପଟେ ଝୋଟ ଅଖା ଦେଇକି 3ରୁ 4 ଥର ଆପଣଙ୍କର ସ୍ପ୍ରେ କରିପାରିବେ। ଆମେ ସାଧାରଣତଃ କେଉଁ ମାସରେ ଗାଧଉ ନ ଗାଧଉ, ଏଇଟା ଆଟଲିଷ୍ଟ ଦିନକୁ ଥରେ ଗାଧୋଇବା ଦରକାର ଗରମ ଦିନରେ, ଗ୍ରୀଷ୍ମ ଋତୁରେ। ଆଉ ସାଧାରଣତଃ ଆମେ ବେଶୀ ଧ୍ୟାନ ଦେବା ତାଙ୍କର ମାନେ ରୋଗ ନ ହେବା ପାଇଁ ଘରର ସଫାସୁତୁରା ଉପରେ। ମିଲ୍କିଂ ମାନେ କ୍ଷୀର ଦୁହିଁବା ପୂର୍ବରୁ ଆପଣଙ୍କର ଫ୍ଲୋରଟା 2ଥର ଧୋଇବେ, ସକାଳେ ଥରେ ଆଉ ସନ୍ଧ୍ୟାବେଳେ କ୍ଷୀର ଦୁହିଁବା ପୂର୍ବରୁ। ବିଶେଷ ଧ୍ୟାନ ଦେବେ, ଯେଉଁମାନେ କ୍ଷୀର ଦୁହୁଁଛନ୍ତି ତାଙ୍କର ଯେମିତିକି ଦୁହିଁବା ପୂର୍ବରୁ ନଖ ଗୁଡ଼ା କଟା ହେଇଥିବ ଆଉ ସଫାସୁତୁରା ହେଇଥିବ। ସେ ଦ୍ୱାରା ଆପଣଙ୍କର ମେଷ୍ଟାଇଟିସ୍ ମାନେ ହେବାର ଚାନ୍ସେସ୍ 90% କମ୍ ହେଇଥାଏ। କ୍ଷୀର ଦୁହିଁବା ପୂର୍ବରୁ ତାଙ୍କର ଥନଟା 2ଥର ଧୋଇବା ଦରକାର ନା ମେଷ୍ଟାଇଟିସ୍ ନ ହେବା ପାଇଁ, କାହିଁକି ସାଧାରଣତଃ ଗ୍ରୀଷ୍ମ ଋତୁରେ ମେଷ୍ଟାଇଟିସ୍ ଜୀବାଣୁଟା ବେଶୀ ଦେଖାଯାଏ। ତାକୁ ଆପଣଙ୍କୁ ଆଭଏଡ଼ କରିବା ପାଇଁ, ତା ପ୍ରିଭେନ୍ସନ୍ ପାଇଁ ଆପଣଙ୍କ 2ଥର ମିଲ୍କିଂ ମାନେ ଆପଣ କ୍ଷୀର ଦୁହିଁବା ପୂର୍ବରୁ ଯିଏ କ୍ଷୀର ଦୁହୁଁଛନ୍ତି ଆପଣଙ୍କର ତାର ଆଉ ନିଜ ଏଇ ପନା ଦୁଇଟା ଯାକ ଲାଇଟ୍ ଉଷୁମ ପାଣିରେ ଧୋଇଦେବା ଦରକାର। ଆଉ ବାସଗୃହ ତଳ ଆପଣଙ୍କର ଫ୍ଲୋରଟା ବି କ୍ଲିନିଂ ଉପରେ, ମାନେ ତା ସଫାସୁତୁରା ଉପରେ ବିଶେଷ ଧ୍ୟାନ ଦେବା ଦରକାର, କାହିଁକି ନା ଗ୍ରୀଷ୍ମ ଋତୁରେ ସାଧାରଣତଃ ବେଶୀ ଆପଣଙ୍କର ଜୀବାଣୁଟା ଗ୍ରୋଥ୍ ହେଇଥାଏ। ଦାନା ଉପରେ ଯଦି ମାନେ ତା ଉପରେ ଆଲୋଚନା କରିବା, ତାହେଲେ ଦାନାଟା ଆମେ ସାଧାରଣତଃ ତ 2ଥର ଦେଇଥାଉ। ତ ସେଇ ସମୟରେ ଆକ୍ଚୁଆଲି ଆମେ ଦେଖିଛେ କି 70% ଆମର ଦାନାରେ, ମାନେ ଗୋ ପାଳନ ହଉ କି ଯେଉଁ ବି ଚାଷ ହଉ, ସେଥିରେ ଆମର 70% ଖାଦ୍ୟରେ ଖର୍ଚ୍ଚ ହେଇଥାଏ। ତ ଖାସ କରି ଗୋ ଚାଷରେ, ମାନେ ଗୋ ପାଳନରେ ଆପଣ ଯଦି ଏକରରେ ଏଇନା ସରକାର ପ୍ରୋତ୍ସାହନ ଦେଉଛି ଆପଣଙ୍କର 6000 ଟଙ୍କା ଏକର ପିଛା ଆପଣଙ୍କୁ କରିବା ପାଇଁ ଘାସ ଚାଷ। ଆଉ ଯଦି ଆପଣ ସବୁଦିନିଆ, ମାନେ ଆପଣଙ୍କ ଇଏ ବର୍ଷ ସାରା ପେରେନିଆଲ ଫଡର ଯେଉଁଟା ବର୍ଷ ସାରା ଆପଣ 5 ବର୍ଷ ଯାଏଁ ଉତ୍ପାଦନ କରିପାରିବେ ହାତିଆ ଘାସ, କି ତା ବାଦ ଅଲଗା ଆପଣଙ୍କର ଅଛି, ଅଲଗା ଜାଗାକୁ ଦେଖିକି ପେରେନିଆଲ ଫଡର ଅଛି, ସେଇଟା ହାତିଆ ଘାସରେ ସାଧାରଣତଃ ଆମେ ଲୋକମାନଙ୍କୁ କହିଥାଉ। ଯଦି ଆମେ ଘାସ ଚାଷ କରିବା, ତାହେଲେ ଆମର ମାନେ ଖାଦ୍ୟ ଖର୍ଚ୍ଚଟା, ମାନେ ଖାସ କରି କନସେନ୍ଟ୍ରେଟ୍ ଫିଡ୍ ଯେଉଁ ଆମେ ଦେଉଛେ ଦାନା, ସେଇଟା ଆମର 50ରୁ 60% ତା ଉପରେ ଇଏ ଟଙ୍କାଟା କମିଯାଏ। ଆଉ ଘାସଟା ଦେଲେ କ'ଣ, ଆମର କୁହାହେଇଛି କି ଯେଉଁମାନେ ଶଙ୍କର ଜାତୀୟ ହଉ କି ଆପଣ ଦେଶୀ, ବହୁତ ଜଣ ଗାଈ ଅଛନ୍ତି 5-6 ଲିଟର ଦୈନିକ ଦେଉଛନ୍ତି, ଯେଉଁମାନେ 5-6 ଲିଟର ଦେଉଛନ୍ତି, ଯଦି ଆପଣ ଘାସ 25ରୁ 30 କେଜି ଦିନକୁ ଦେଇପାଇଲେ, ତାହେଲେ ତାଙ୍କୁ ଦାନା ବି ଆବଶ୍ୟକ ହୋଇନଥାଏ। ସେ ଘାସ ଚାଷ ଉପରେ ଯଦି ଗୁରୁତ୍ୱ ଦେବେ, ତାହେଲେ ଆମର ଦେଖୁଛନ୍ତି ଦିନକୁ ଦିନ ଦାନା ଖର୍ଚ୍ଚଟା ବଢ଼ି ବଢ଼ି ଚାଲିଛି, ତାର ଖର୍ଚ୍ଚଟା କମେଇବାକୁ ଆପଣ ଦେଖାଯାଇଛି କି ଯଦି ଆପଣ ଘାସ ଚାଷ ଘାସ ଦିଅନ୍ତି, ତାହେଲେ ତାଙ୍କର ମାନେ ଡାଇଜେସନ୍ କରିବାର, ପଚେଇବାର, ଆଉ ପ୍ଲସ୍ ତାଙ୍କର ପେଟଟା ଠିକ୍ ଥାଏ, କାହିଁକି ଯେତିକି ଆପଣଙ୍କର ପାଚନ କରିବେ ସେତିକି ଆପଣଙ୍କର ସ୍ୱାସ୍ଥ୍ୟଟା ଭଲ ହୋଇ ରହିଥାଏ। ଗ୍ରାମାଞ୍ଚଳରେ ଥିବା ଭାଇ ଭଉଣୀମାନଙ୍କ ପାଇଁ ଗୋଟେ, ଯେଉଁମାନେ ଗୋପାଳନ କରୁଛନ୍ତି ତାଙ୍କ ପାଇଁ ହେଲା କି ଯେଉଁମାନେ ଯେଉଁ ଖରାଦିନ ଆସିଲାନି, ଯେଉଁଟା ବେଶୀ ଆପଣଙ୍କର 11ଟାରୁ 4ଟା ସମୟ ଭିତରେ ସେଇଠି ଆପଣ ଗାଈମାନଙ୍କୁ ଚରାଇବା ପାଇଁ ନେବେ ନାହିଁ। ଯେଉଁମାନେ ସକାଳେ ନେଉଛନ୍ତି ଗୋଠରେ, ସେମାନେ 11ଟା ସୁଦ୍ଧା ଫେରେଇକି ନେଇ ଆସନ୍ତୁ। ତା ବାଦ ଯେଉଁମାନେ ଯଦି ବି ଗୋଠରେ ନେଲେ, ସେ ଅତ୍ୟଧିକ ଖରା ସମୟରେ ଛାଇରେ ଆପଣ ତାଙ୍କୁ ସେଇ ସମୟରେ ରଖନ୍ତୁ, ଯେଉଁଠି ପ୍ରଚୁର ମାତ୍ରାରେ ଘାସ ଅଛି ସେଇ ଜାଗାରେ ଚରାନ୍ତୁ, ଛାଇରେ ଥିବା ଜାଗାରେ। ତା ବାଦ ଆପଣ ଯେଉଁମାନେ ଆଉ ନେଇ ଆସୁଛନ୍ତି 4ଟା ପରେ, ଯେଉଁମାନେ 11ଟାରେ ନେଇ ଆସୁଛନ୍ତି, ସେମାନେ 4ଟା ପରେ ଆଉ ଥରେ ନେଇପାରିବେ। ପୁଣି 5ଟା ଭିତରେ କି 6ଟା ଭିତରେ ଆପଣ ଗୋଠରେ ଫେରେଇକି ଆଣି। ଯେଉଁ ଭାଇ ଭଉଣୀ ଗ୍ରାମାଞ୍ଚଳ ଅଞ୍ଚଳରେ ବା ଦେଶୀ ଗାଈମାନଙ୍କୁ ଚରାଇବା ପାଇଁ ନେଉଛନ୍ତି ଅତ୍ୟଧିକ ଖରା ସମୟରେ, ଯଦି ସନଷ୍ଟ୍ରୋକ୍ ହେଇଥାଏ, ଦେଖିବେ ହଠାତ୍ କିନି ଆପଣ ସନଷ୍ଟ୍ରୋକ୍ର ଲକ୍ଷଣ କ'ଣ ନା ସେ ଚରଉଥିବେ ଚରଉଥିବେ ହଠାତ୍ କିନି ପାଣିର ଅଭାବରୁ ଏମାନେ ହଠାତ୍ କିନି ତଳେ ପଡ଼ିଯାଆନ୍ତି। ସେଇ ସମୟରେ ତା ପୂର୍ବରୁ ଆପଣ ସେ ନିଜର ପାଖରେ ଥିବା LI କି ଆପଣଙ୍କର VS ମାନଙ୍କ ନମ୍ବର ରଖିଥାନ୍ତୁ। ଆଉ ଯଦି ହେଇପାରୁଛି ପାଣି ଥିବା ପାଖ ଜାଗାରେ ଆପଣ ଚରାନ୍ତୁ, ପାଖାପାଖି ଯେଉଁଠି ମାନେ ଆପଣ ଫୋନ୍ଟା ନେଇଥିବେ, ଯେମିତିକି ହଠାତ୍ କିନି ଆପଣ ଫୋନ୍ କରିକି ଡାକିପାରିବେ, କାହିଁକି ସନଷ୍ଟ୍ରୋକ୍ ହେଲେ ହଠାତ୍ କିନି ଗାଈ ମରି ବି ଯାଆନ୍ତି। ତ ପାଣି ଥିବା ଜାଗାରେ ଯଦି ଆପଣ ଚରେଇବେ, ଆଉ ସେଇଟା ଆପଣଙ୍କ ପାଇଁ ସେ ସନଷ୍ଟ୍ରୋକ୍ରୁ ବଞ୍ଚିବା ପାଇଁ ବହୁତ ଭଲ କଥା। ଆଉ ବରଫ ତ ମୁଁ ହଠାତ୍ କିନି କେଉଁଠି ମିଳିବନି, ତ ଆପଣ ସାଙ୍ଗେ ସାଙ୍ଗେ ଫୋନ୍ କଲେ ସେଥିରେ ସାଲାଇନ୍ ଚଢ଼ା ହେବ, ତାପରେ ସେ ଠିକ୍ ହେବ। ସେଇଟାକୁ ଆଭଏଡ଼ କରିବା ପାଇଁ ଆପଣ ପାଣି ଥିବା ଜାଗାରେ ସେ ଯଦି ଆଉ ଛାଇ ଥିବା ଜାଗାରେ ଯଦି ଚରେଇବେ, ତାହେଲେ ସେ ସନଷ୍ଟ୍ରୋକରୁ ବଞ୍ଚିପାରିବେ। ଆପଣମାନେ ଯେମିତି ଜାଣିଛନ୍ତି, ଗ୍ରୀଷ୍ମ ଋତୁରେ ସାଧାରଣତଃ ଆଜିକାଲି ତ ଜଳବାୟୁ ପରିବର୍ତ୍ତନ ହେଲାଣି, ଦେଖୁଛନ୍ତି ଶୀତ ଦିନ ହଉ କି ଯେଉଁ ବି ଦିନ, ବର୍ଷା ଋତୁକୁ ଛାଡ଼ିକି ବି ଆମେ ସାଧାରଣତଃ ଦେଖୁଛେ ଶୀତ ଦିନ ହଉ, ଏକ ଶୀତ ଦିନରେ ବି କେତେଥର ବର୍ଷା ହେଲା। ତ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଇନା କିଛି କହିହେବନି। ଯେମିତି ଆପଣମାନେ ସବୁ ଜାଣିଛନ୍ତି କି ପଛ ବର୍ଷ ମାନେ ଅଦିନିଆ ବର୍ଷା, ଅଦିନିଆ ଝଡ଼ ତୋଫାନ ଆଉ କାଳବୈଶାଖୀ ଆଉ ଅଦିନିଆ ଯେଉଁ ବଜ୍ରପାତ ବହୁତ ହେଇଛି। ତ ସାଧାରଣ ଏଇ ଯୋଗୁଁ ଗ୍ରାମାଞ୍ଚଳରେ ଥିବା ମାନେ ଯେଉଁମାନେ ଗାଈ ଚରେଇବାକୁ ଯାଉଛନ୍ତି, ତାଙ୍କୁ ଏତିକି ଅନୁରୋଧ କି ଆପଣ ଉପରଓଳି ଗାଈ ଗୋରୁମାନଙ୍କୁ ଚରେଇବାକୁ ନେବେ ନାହିଁ। ତ ସେତିକି ପରାମର୍ଶ କି ନହେଲେ ଅଯଥାରେ ଆପଣଙ୍କର ସେଇଟା ଲସ୍ ହେବ। ଯେଉଁମାନେ ବି ଚରଉଛନ୍ତି, ତାହେଲେ ଦୁଇଟା ଯଦି ଦ୍ୱିପହରେ ଯିଏ ଚରାନ୍ତି, ତାହେଲେ 2ଟା ପୂର୍ବରୁ ଆପଣ ସେଇଟା ଫେରେଇ ନେଇ ଆସିବେ। ଯେଉଁ ଯେଉଁ ତଥ୍ୟ ଉପରେ ଆପଣଙ୍କୁ ଆଲୋକପାତ କରାହେଲା, ଯଦି ଏଇସବୁ ତଥ୍ୟକୁ ଠିକ୍ସେ ଆପଣ ଧ୍ୟାନ ଦେବେ, ତାହେଲେ ଆପଣଙ୍କର ଗାଈ ଚାଷଟା ମାନେ ଲାଭବାନ ହେଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ପୂର୍ବାନୁମାନ କରାଯାଇଛି ଅନୁଯାୟୀ ଆସନ୍ତା 5 ଦିନରେ ଆଂଶିକ ମେଘୁଆଚ୍ଛନ୍ନ ଶୁଖିଲା ପାଗରୁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଆବଶ୍ୟକତା ଅନୁଯାୟୀ ଫସଲକୁ ଜଳସେଚନ କରାଯିବ। ଅତି ସ୍ୱଳ୍ପରୁ ସ୍ୱଳ୍ପ ବୃଷ୍ଟିପାତର ସମ୍ଭାବନା ଥିବାରୁ ଅମଳ ହୋଇଥିବା ଫସଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଯେଉଁ ଜମିରେ ମାଟିର ଆର୍ଦ୍ରତା ଅଛି, ସେଠାରେ ପ୍ରଥମ ଖରାଟିଆ ଚାଷ କରି ଦିଅନ୍ତୁ। ଅଧିକ ତାପମାତ୍ରା ସହିତ ମଝିରେ ମଝିରେ କାଳବୈଶାଖୀ ବର୍ଷା ଯୋଗୁଁ ବାଦାମୀ ଗୁଣ୍ଡି ପୋକ ବା ଚକଡ଼ା ପୋକ ଆକ୍ରମଣ କରିଥିବା ସମ୍ଭାବନା ରହିଛି। ଏହି ପୋକର ଆର୍ଥିକ ଦେହଳି ସୀମାରେଖା ଅର୍ଥାତ୍ 5ରୁ 10ଟି ପୋକ ବୁଦା ପ୍ରତି ଦେଖାଦେଲେ ଧାନ ଗଛର ସୂକ୍ଷ୍ମ ପରିବେଶକୁ ବଦଳାଇବା ଆବଶ୍ୟକ। ଯେପରିକି ଜମିକୁ କିଛି ଦିନ ଆର୍ଦ୍ର ଓ କିଛି ଦିନ ଶୁଖିଲା କରିବା, ଅର୍ଥାତ୍ ଅଧିକ ସମୟ ପର୍ଯ୍ୟନ୍ତ ଜମିରେ ଠିଆ ପାଣି ରଖନ୍ତୁ ନାହିଁ। ବାଦାମୀ ଗୁଣ୍ଡି ପୋକ ଗୁଡ଼ିକର ପରିଚାଳନା ପାଇଁ ଅଧିକ ଯବକ୍ଷାରଜାନ ସାର ବ୍ୟବହାର ନକରି ସୁଷମ ସାର ପରିଚାଳନା କରନ୍ତୁ। ସୂର୍ଯ୍ୟାଲୋକ ଓ ବାୟୁ ଚଳାଚଳ ପାଇଁ ପୂର୍ବରୁ ପଶ୍ଚିମ ଦିଗକୁ 6 ଫୁଟ ବ୍ୟବଧାନରେ ପାହି କରନ୍ତୁ। ଧାନରେ ଯଦି ପତ୍ରଚିତା ରୋଗ ଦେଖାଦିଏ, ତେବେ ଏକର ପିଛା 300 ଗ୍ରାମ କାର୍ବନଡାଇଜିମ୍ 12% ଓ ତା ସହ ମାନକୋଜେବ୍ 63% WP 200 litre ପାଣିରେ ମିଶାଇ ସିଞ୍ଚନ କରନ୍ତୁ କିମ୍ବା ଏକର ପ୍ରତି 200 ମିଲି ପ୍ରୋପାଇକୋନାଜୋଲ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଧାନ ଫସଲରେ ଗର୍ଭଧାରଣ ଅବସ୍ଥା, କେଣ୍ଡା ବାହାରିବା ଅବସ୍ଥା, ଫୁଲ ଉଡ଼ାଇବା ଓ କ୍ଷୀର ଢୋକିବା ଅବସ୍ଥା ହେଉଛି ସଙ୍କଟକାଳୀନ ସମୟ। ଏହି ସମୟରେ ଜଳାଭାଗ ଘଟିଲେ ଫସଲ ଅମଳ ବିଶେଷ ଭାବେ ବାଧାପ୍ରାପ୍ତ ହୁଏ। ତେଣୁ ଫସଲର ସଙ୍କଟ କାଳରେ ନିଶ୍ଚିତ ଭାବେ ଜଳସେଚନ କରନ୍ତୁ। ଅମଳ ହୋଇଥିବା ମୁଗ ଏବଂ ବିରିକୁ ସାଇତି ରଖିବା ପାଇଁ ପ୍ରଥମେ ଭଲ ଭାବରେ ଶୁଖାଇ ଦିଅନ୍ତୁ ଓ ସାଇତା ଜାଗାକୁ ଭଲ ଭାବରେ ସଫା କରନ୍ତୁ। ପୋଟଳ ଗଛ ବର୍ତ୍ତମାନ ଫୁଲ ଏବଂ ଫଳ ବହନ କରୁଥିବା ଅବସ୍ଥାରେ ବର୍ତ୍ତମାନ ଘାସକୁ ବାଛନ୍ତୁ ନାହିଁ। ଘାସ ରହିଲେ ତାହା ମାଟିର ଆର୍ଦ୍ରତା ବଜାୟ ରଖିଥାଏ ଏବଂ ପୋଟଳ ଲତାକୁ ଘାସ ଉପରେ ମାଡ଼ିବା ପାଇଁ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଫଳ ସିଧାସଳଖ ମାଟିର ସଂସ୍ପର୍ଶରେ ଆସେ ନାହିଁ ବଢ଼ିବାରୁ, ଯାହାକି ଫଳକୁ ସଢ଼ିବାରୁ ରକ୍ଷା କରିଥାଏ। ଆଖୁ ବିହନ ଲଗେଇ ସାରିବା ପରେ 20ରୁ 25 ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ହାଲୁକା ଜଳସେଚନ କରନ୍ତୁ। ଏହା କରିବା ଦ୍ୱାରା ବିହନ ଠିକ୍ ଭାବରେ ଗଜା ହୋଇ ଭଲ ବଢ଼ିଥାଏ ଏବଂ ଗଛ ସଂଖ୍ୟା ଠିକ୍ ରହିଥାଏ। ଖରାଦିନେ ମାଟିର ବତର ହିସାବରେ 7ରୁ 10 ଦିନ ଅନ୍ତରରେ ଜଳସେଚନ କରନ୍ତୁ। ଅମଳ ସମୟରେ ଚିନାବାଦାମ ମଞ୍ଜିରେ ଜଳୀୟ ଅଂଶ 40ରୁ 50% ରହିଥାଏ। ତେଣୁ ଖରାରେ କିଛି କିଛି ଦିନ ଶୁଖାଇ ଜଳୀୟ ଅଂଶ ଶତକଡ଼ା 10 ଭାଗ ରଖାଯାଏ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ପଦମପୁର ଗ୍ରାମର ଚାଷୀ ରମେଶ କୁମାର ସାହୁ, ସେ ବୈଜ୍ଞାନିକ ପଦ୍ଧତିରେ ଖରାଦିନିଆ ଚିନାବାଦାମ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଖରାଟିଆ ଚିନାବାଦାମ ଗୋଟେ ଅତ୍ୟନ୍ତ ଲାଭଦାୟକ ଫସଲ, ଯେଉଁଟାକି ଆମେ ଯଦି ଭଲରେ ତାକୁ କରିପାରିବା, ଏଥିରୁ ଆମେ ଯଥେଷ୍ଟ ପରିମାଣ ଲାଭ ବି ପାଇପାରିବା। ଖରାଟିଆ ଚିନାବାଦାମ ଚାଷ କରିବା ପୂର୍ବରୁ ଆମେ ଦୁଇ ତିନିଟା ଜିନିଷକୁ ଆମେ ପ୍ରଥମେ ଦେଖିବା। ପ୍ରଥମେ ଦେଖିବା ଜମି, କେଉଁ ପ୍ରକାର ଜମି ଆମ ପାଖରେ ଅଛି। ଦ୍ୱିତୀୟତଃ ଜଳର ସ୍ରୋତ, କେଉଁ ପ୍ରକାର ଆମର ଇରିଗେସନ୍ ଫାସିଲିଟି ଆମ ପାଖରେ ଆଭେଲେବୁଲ୍ ଅଛି। ଯଦି ଆମ ପାଖରେ ଇରିଗେସନ୍ ଫାସିଲିଟି ଭଲ ଆଭେଲେବୁଲ୍ ଅଛି, ଆମେ ଚିନାବାଦାମ ଚାଷ ଖରାଟିଆ କରିବା ପାଇଁ ଚିନ୍ତା କରିପାରିବା। ଆଉ ମୁଖ୍ୟତଃ ଚିନାବାଦାମ ଚାଷ କରିବା ପୂର୍ବରୁ ଯେତେବେଳକୁ ଆମର ଗୋଟେ ଧାନ ଚାଷ ହେଇଥାଏ ଯେଉଁ ବିଲ ଗୁଡ଼ିକରେ, ସେଇ ବିଲରେ ଯଦି ଆମେ ଚିନାବାଦାମ ଚାଷ କରିବା, ସେ ବିଲ ପ୍ରତି ଯତ୍ନବାନ ହେବା। କାରଣ ଧାନର ମୂଳି ଗୁଡ଼ିକ ଥିବ, ତାକୁ କେମିତି ପ୍ରଥମେ ସଫା କରିବାକୁ ଚେଷ୍ଟା କରିବା କିମ୍ବା ତାକୁ 2-3 ଓଡ଼ ଚାଷ କରିକି। ଆଉ ଚିନାବାଦାମ ଚାଷଟା ସମସ୍ତେ ଆମେ ଜାଣିଥିବା ଯେ ଟିକେ ଗୁଣ୍ଡ ଚାଷ ଦରକାର। ସେଥିପାଇଁ ଆମେ ଜମିକି ପ୍ରଥମେ ପ୍ରାକ୍ ଇରିଗେସନ୍ ବା ଆମେ କହୁଛେ ପ୍ରି ଇରିଗେସନ୍ ତାକୁ ଦେବା। ଆଉ ଜମିଟାକୁ ଠିକ୍ ବତର ସମୟରେ ଚାଷ କରିବା। ଗୋଟେ ଚାଷ କଲେ ଆମେ ଟିକେ ବଡ଼ ବଡ଼ ଫାଳ ହେବ। ଦ୍ୱିତୀୟ ଭାଗରେ ଆମେ ତାକୁ ଦୁଇଥର ଚାଷ କରିକି ଗୁଣ୍ଡ ଚାଷ କରିବା। ଜମି ପ୍ରସ୍ତୁତି ସମୟରେ ଯାହା ଯାହା ଦରକାର, ଯେମିତି ଆମର ଚିନାବାଦାମ ମଞ୍ଜି ଦରକାର। ତାପରେ ଆମେ ଜମିର ହାଲ ଥିବା ସମୟରେ ଚିନାବାଦାମ ମଞ୍ଜି ଏକର ପ୍ରତି ଆମେ 60 କିଲୋ ବା ଚୋପା ଛଡ଼େଇ ସାରିଲା ପରେ 40 କିଲୋ ଆମେ ଏକର ପ୍ରତି ବ୍ୟବହାର କରିବା। ଦ୍ୱିତୀୟତଃ ବିହନ ବିଶୋଧନ କରିବା ପାଇଁ କିଛି ରାସାୟନିକ ବା କେମିକାଲ ଦରକାର, ଯେଉଁଟା ଆମେ ଭିଟାବାକ୍ସ ପାୱାର ଭଲ ହେଉଛି ବୋଲି ଆମେ କହିପାରିବା। ଆଜିକା ସମୟରେ ଭିଟାବାକ୍ସ ପାୱାର ପ୍ରୟୋଗ କରିପାରିବା। ଧାଡ଼ିକୁ ଧାଡ଼ି ଆମେ ଅତି 30 ସେଣ୍ଟିମିଟର ବା 1 ଫୁଟ ଆମେ ବ୍ୟବଧାନ ରଖିବା ଧାଡ଼ିକି ଧାଡ଼ି, ଆଉ ଗଛଠୁ ଗଛ 20 ସେଣ୍ଟିମିଟର ବି ରଖିପାରିବା। ଜମି ଆମେ ପ୍ରସ୍ତୁତି କରିବା। ଜମି ପ୍ରସ୍ତୁତି କରିବାକୁ ଆମେ ଯେମିତି କହିଥିଲେ, ପ୍ରଥମେ ପ୍ରି ଇରିଗେସନ୍ ଦେଇକି ଜମିଟାକୁ ମାଟିଟାକୁ ବତର କରିବା। ମାଟିକୁ ବତର କରିସାରିଲା ପରେ ଦୁଇ ଆଡ଼ ଭଲ ଗୁଣ୍ଡ ଚାଷ କରିବା। ଗୁଣ୍ଡ ଚାଷ କରି ଚିନାବାଦାମ ମଞ୍ଜି ଛଡ଼ାଇଥିବା ଚିନାବାଦାମ ମଞ୍ଜି ତାକୁ ବିହନ ବିଶୋଧନ ହୋଇଥିବା ଦରକାର। ଆଉ ଚିନାବାଦାମ ମଞ୍ଜି ଛଡ଼ାଇ ସାରିଲା ପରେ ଆମେ 7 ଦିନ ଭିତରେ ତାକୁ ବ୍ୟବହାର କରିବା ଉଚିତ। ଚିନାବାଦାମ ମଞ୍ଜି ଛଡ଼ାଇ ସାରିଲା ପରେ ଆମେ ସାଧାରଣତଃ ଯେଉଁ ଯେଉଁ ମଞ୍ଜି ଛଡ଼େଇଥାଉ, ସବୁ ମଞ୍ଜି ଆମେ ବିହନ ହିସାବରେ ବ୍ୟବହାର କରିବାକୁ ନେଇଥାଉ। ତେଣୁ ଏଠି ମୋର ଗୋଟେ ଅନୁରୋଧ ରହିବ, ଯେଉଁ ମଞ୍ଜି ଟିକେ ହୃଷ୍ଟପୃଷ୍ଟ ହୋଇନଥିବ, ଟିକେ ଚେପ୍ଟା ଥିବ ବା ଟିକେ କିଛି ଭାଙ୍ଗି ଯାଇଥିବ, କ୍ରାକ୍ ହେଇଥିବ, ସେ ମଞ୍ଜି ଗୁଡ଼ିକୁ ଆମେ ବିଲକୁ ବ୍ୟବହାର କରିବାକୁ ନ ନେଇ ତାକୁ ବରଂ ଘରେ ଦାନା ଆକାରରେ ବ୍ୟବହାର କରିଦେଲେ ଭଲ। କାରଣ ବିଲରେ ବ୍ୟବହାର କରିବା ଦ୍ୱାରା ସେଥିରେ କ'ଣ ଯେଉଁ ଗଛଟା ପ୍ରାୟତଃ ଗଛ ହୁଏନି, ବରଂ ଯେତେବେଳେ ଯେଉଁ ଗଛଟା ହୁଏ ସେ ଭାରି ବହୁତ ଦୁର୍ବଳ ଗଛଟା ହିଁ ହେଇଥାଏ। ଦ୍ୱିତୀୟତଃ ତା ପାଇଁ ଖାଦ୍ୟ। ଚିନାବାଦାମ ଚାଷ ପାଇଁ ଆମେ ଜାଣିଛୁ ଚିନାବାଦାମ ଗୋଟେ ଡାଲି ଜାତୀୟ ଫସଲ ବି ଗୁଣ ବହନ କରେ। ତୈଳବୀଜ ଜାତୀୟ ଫସଲ ହୋଇଥିଲେ ବି ଏଥିରେ ଡାଲି ଜାତୀୟର ଗୁଣ ଥାଏ। ଆଉ ଏଥିରେ ଡାଲି ଜାତୀୟ ଗୁଣ ହୋଇଥିବାରୁ ଯବକ୍ଷାରଜାନର ଆବଶ୍ୟକତା କମ୍ ଥାଏ। ସେଥିପାଇଁ ଚିନାବାଦାମର ଆମେ ସାଧାରଣତଃ 20 କିଲୋ ଯବକ୍ଷାରଜାନ, 40 କିଲୋ ଫସଫରସ୍ ଆଉ 40 କିଲୋ ପଟାସ ହେକ୍ଟର ପ୍ରତି ଆର ରେକମେଣ୍ଡେସନ୍ ଥାଏ। ଆମେ ଏଇଟାକୁ ଫୁଲଫିଲ୍ କରିବା ପାଇଁ ଆମେ ଏକର ପ୍ରତି 30ରୁ 35 କିଲୋ DAP ବା 20 20 0 13 35ରୁ 40 କିଲୋ ଆଗରୁ ଆଣିକି ରଖିଦେବାକୁ ପଡ଼ିବ। ଦ୍ୱିତୀୟତଃ ଚିନାବାଦାମ ଏସିଡ଼କୁ ଭଲ ପାଏନି। ଯେଉଁ ଜମି ଗୁଡ଼ିକ ସାଧାରଣତଃ ମୁଁ ଯେମିତି କହିଥିଲି ଧାନ ଚାଷ ଯେଉଁ ବିଲରେ ହେଇଥିବ, ସେ ବିଲଟା ଟିକେ କ୍ଷାରୀୟ ବା ଆମର ଅମ୍ଳତ୍ୱ ଟିକେ ବଢ଼ିଯାଇଥାଏ। ସେଇ ବିଲ ଗୁଡ଼ିକର ଅମ୍ଳତ୍ୱ ପରିମାଣ ପ୍ରଥମେ କମାଇବା ପାଇଁ ଆମେ ଆଗରୁ ଆସୁଥିଲା ଚୂନ ବା କାଗଜ କଳ ମଇଳା। ଯଦି ଏବେ ଆମ ପାଖରେ ସେଇଟା ଉପଲବ୍ଧ ନାହିଁ, ଆମେ ଯେମିତି ହେଲେ ଏକର ପ୍ରତି 100 କିଲୋଗ୍ରାମ ଜିପ୍ସମ୍ ବ୍ୟବହାର କରିବା। ଜିପ୍ସମ୍ ଆମେ ମୂଳ ସାର ହିସାବରେ ବ୍ୟବହାର କରିପାରିବା, ନଚେତ୍ ତାକୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କୋଡ଼ା ଖୁସା କରିବା ସେ ସମୟରେ ବି ବ୍ୟବହାର କରିପାରିବା। ଆମକୁ ମୁଖ୍ୟତଃ ଏଥିରେ ଦେଖିବାକୁ ପଡ଼ିବ, ଚିନାବାଦାମ ସବୁବେଳେ ସବୁ ଲୋକ ପ୍ରାୟ ଧାଡ଼ିରେ କରିଥାନ୍ତି, କାରଣ ପରବର୍ତ୍ତୀ ଅବସ୍ଥାରେ ତାର ଦୁଇ ତିନିଟି କାମ ଥାଏ, ଇଣ୍ଟରକଲଚର ଅପରେସନ୍ ଯାହାକୁ କହିପାରିବା, କୋଡ଼ା ଖୁସା ହେବାକୁ ପଡ଼େ, ସେଗୁଡ଼ିକ ପାଇଁ ଆମକୁ ଧାଡ଼ିରେ ହିଁ ସମସ୍ତେ ପ୍ରାୟ କରନ୍ତି। ଆଉ ସେଥିପାଇଁ ଚିନାବାଦାମ ମଞ୍ଜି ତ ବୁଣିବା ଗୋଟେ ଗୋଟେ ଜାଗାରେ ଦେଖାଯାଇଛି ଦୁଇ ଦୁଇଟା ମଞ୍ଜି ଗୋଟେ ଜାଗାରେ ବୁଣନ୍ତି, କିନ୍ତୁ ଦୁଇ ଦୁଇଟା ଜାଗାରେ ଏକା ଜାଗାରେ ନ ବୁଣିକି ଟିକେ ଡିଷ୍ଟାନ୍ସ ଦେଇ ଦୁଇଟା ଯଦି ମଞ୍ଜି ବୁଣିଲେ ବି ଚଳିବ, କିନ୍ତୁ ଗୋଟେ ଗୋଟେ ମଞ୍ଜି ଯଦି ଭଲ ହୃଷ୍ଟପୃଷ୍ଟ ମଞ୍ଜି ହେଇଥିବ ତାକୁ ବୁଣିବା। ଆଉ ତାପରେ ମାଟି ଘୋଡ଼େଇ ଦେଇକି ପାଣି ଦେବାକୁ ପଡ଼େନି ପ୍ରାୟ। ଆଉ 7-8 ଦିନ ପରେ ସାଧାରଣତଃ ଗଜା ଆସିଯିବା କଥା। ଏବେ ଯଦି ଆମର ଟେମ୍ପରେଚର ଖରାଟିଆ ଚାଷରେ କମିଯାଏ, ସେ ସମୟରେ ଟିକେ ଡେରି ହୁଏ, ଆମର 7 ଦିନଟା 10ରୁ 15 ଦିନ ହୋଇଯାଏ, ନହେଲେ 7ରୁ 10 ଦିନ ଭିତରେ ପ୍ରାୟ ଗଜା ହୋଇଯାଇଥାଏ। ଚିନାବାଦାମରେ ଯେତେ ଆବଶ୍ୟକ ପରିମାଣ ଯେଉଁ ସାର ଗୁଡ଼ିକ ଆମେ ଶେଷ ଓଡ଼ ଚାଷ ସମୟରେ ଆମେ ମାଟିରେ ଭଲ ଭାବରେ ମିଶାଇ ଦେବା ଉଚିତ। ଆଉ ତାକୁ ଯଦି ପରବର୍ତ୍ତୀ ଅବସ୍ଥାରେ ଆମେ ଚାହୁଁ ଯେ ଗାରରେ ଦେବା ପାଇଁ, ସେତେବେଳେ ଆମକୁ ଅସୁବିଧା ହୁଏ। ଆଉ ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ଯେତିକି କେମିକାଲ ସାର ବ୍ୟବହାର କରିବା, ତା ସଙ୍ଗେ ସଙ୍ଗେ ଆମକୁ ଜୈବିକ ଖତ ବା ଗୋବର ଖତ ହଉ ବା ଆପଣଙ୍କର କମ୍ପୋଷ୍ଟ ହଉ, ତାକୁ ଅତି କମରେ 2 ଟନ୍ ଆମେ ପ୍ରତି ଏକର ପ୍ରତି ବା ତାକୁ 5 ଟନ୍ ଆମେ ଯଦି ମାଟି ଅଲଗା ଟାଇପ୍ର ହେଇଥିବ, ଟିକେ ଦୁର୍ବଳ ହେଇଥିବ, ଆମେ ତାକୁ ବ୍ୟବହାର କରିପାରିବା। ଚିନାବାଦାମ ମଞ୍ଜି ବୁଣି ସାରିଲା ପରେ ମାଟିଟାକୁ ଭଲକରି ଘୋଡ଼େଇ ଦେବା, ଯେମିତି ସବୁ ପ୍ରକାର ମଞ୍ଜି ଆମର ମାଟିରେ ହିଁ ଘୋଡ଼େଇ ଯିବ, କୌଣସି ମଞ୍ଜି ଏକ୍ସପୋଜ ନଥିବେ। ଚିନାବାଦାମ ର ପ୍ରଥମେ ଯେତେବେଳକୁ ଆମେ ମାଟିର ବତର ନଥିବ, ପ୍ରାୟ ଘାସ ଉଠେନି। ଯଦି ଯେଉଁ ଚାଷୀ ଭାଇମାନେ ଚାହିଁବେ, ପ୍ରଥମ ଅବସ୍ଥାରୁ ଆମେ ସାଧାରଣତଃ ବର୍ଷା ଦିନେ ଯେଉଁମାନେ ଚିନାବାଦାମ ଚାଷ କରନ୍ତି, ପ୍ରି ଇମର୍ଜେନ୍ସ ହର୍ବିସାଇଡ୍ ବା ଲଟାମରା ଆକାରରେ ଆମେ ତାକୁ ଅକ୍ସି ଗୋଲ୍ଡ ବା ଅକ୍ସିଫ୍ଲୋରୋଫେନ୍ 23.5% EC, ଯେଉଁଟା ଅକ୍ସି ଗୋଲ୍ଡ ବା ଜାର୍ଗନ ନାଁରେ ବଜାରରେ ଉପଲବ୍ଧ, ଆମେ ସେଗୁଡ଼ିକ ବ୍ୟବହାର କରିଥାଉ। ଆଉ ତାର ମାତ୍ରା 80 ml ଗୋଟେ ଏକରକୁ କିମ୍ବା 200 ml ଗୋଟେ ହେକ୍ଟରକୁ ଥାଏ। ତାକୁ ଆମେ ବାଲିରେ ଗୋଳେଇ ପ୍ରି ଇମର୍ଜେନ୍ସ ହର୍ବିସାଇଡ୍ ଆକାରରେ ବିଲରେ ପକେଇ ଦେଇପାରିବା। କିନ୍ତୁ ଯଦି ଖରାଟିଆ ଚାଷ କରିଥିବା, ସେଥିରେ ଆମର ସାଧାରଣତଃ ଏଇ ପ୍ରୋବ୍ଲେମଟା ଷ୍ଟାର୍ଟିଂରୁ ଆସେନି। ସେଥିପାଇଁ ଆମେ ଯଦି ଯାହାର ଏଇ ଘାସ ପ୍ରୋବ୍ଲେମ ନଥିବ, ଆମେ ହର୍ବିସାଇଡ୍ ପରେ ବି ପରବର୍ତ୍ତୀ ଅବସ୍ଥାରେ ବି ପକେଇ ପାରିବା। କାରଣ ପରବର୍ତ୍ତୀ ହର୍ବିସାଇଡ୍ ଯେଉଁଟା ଅଛି, ସେଇଟା ବହୁତ ଭଲ ହର୍ବିସାଇଡ୍। ସେଇଟା କେବଳ ଡାଲି ଜାତୀୟ ଫସଲକୁ ରଖି ଅଣ ଡାଲି ଜାତୀୟ ଫସଲ ସେମାନଙ୍କୁ ସେ ନଷ୍ଟ କରିଥାଏ। ସେଇ ହର୍ବିସାଇଡ୍ ଗ୍ରୁପ୍ ଭିତରେ ହେଲା ଇମେଜ ଥାପର, ଯେଉଁଟାକି ଆମର ବଜାରରେ ଉପଲବ୍ଧ ଯେଉଁ ପ୍ୟାକେଟଟା 250 ml packet ଥାଏ, ଇମେଜ ଥାପର 10% SL, ସେଇଟା ଗୋଟେ ଏକର ପାଇଁ ସେଥିରେ ହେଇଯାଏ। ଆଉ ସେଥିରେ ତିନି ପ୍ରକାର ଥାଏ। ଗୋଟେ ହେଲା ଇମେଜ ଥାପର 10% SL 250 ml, ଆଉ ସେଥିରେ ଗୋଟେ ଷ୍ଟିକର ଆଉ ସ୍ପ୍ରେଡର ଗୋଟେ ଥାଏ, ଆଉ ତା ସାଙ୍ଗରେ ଆମୋନିୟମ ସଲଫେଟ୍ ଗୋଟେ ଲୁଣ ବି ଥାଏ। ଇମେଜ ଥାପର ଯେଉଁ ହର୍ବିସାଇଡ୍ ଯେଉଁ ତିନିଟା ପ୍ରକାର ଥାଏ, ଆମେ ତାକୁ ସମ ପରିମାଣରେ ତାକୁ ଗୋଟେ ଏକରକୁ ଦରକାର, ଗୋଟେ ଏକରକୁ ଅତି କମରେ 10 ଢୋଲ ପାଣି ବା 150 ଲିଟର ଅତି କମରେ କରିବା। ଯଦି 200 ଲିଟର କରିପାରୁଛ ଆଉ ଭଲ। ଆଉ ନୋଜଲ ଯେଉଁ ଆମର ସ୍ପ୍ରେୟର ଯେଉଁ ନୋଜଲ ଅଛି, ସେଥିରେ ଟିକେ ବଦଳାଇ ଦେବା ଉଚିତ ଟିକେ, କାରଣ ସାଧାରଣତଃ ଯେଉଁ ଆମର ଫ୍ଲାୱାର ନୋଜଲ, ସେଥିରେ ଆମର ହର୍ବିସାଇଡ୍ ଗୁଡ଼ିକର ଗୁଣ ପ୍ରାୟ ଉଡ଼ିକି ବାହାରକୁ ପଳେଇ ଆସେ, ତାର ଏଫିସିଏନ୍ସି ଭଲ ଦେଖାଯାଏନି। ଆଉ ଦ୍ୱିତୀୟତଃ ଆମକୁ ମନେ ରଖିବାକୁ ପଡ଼ିବ, ଏଥିରେ ଫ୍ଲାଟ୍ ଜେଲ୍ ବା କଟ୍ ନୋଜଲ ବ୍ୟବହାର କରିବା ଉଚିତ। ତତ୍ସଙ୍ଗେ ସଙ୍ଗେ ଆମକୁ ପରିଷ୍କାର ପାଣିରେ ଆମେ ଏଇଟାକୁ ହର୍ବିସାଇଡ୍ଟାକୁ ପରବର୍ତ୍ତୀ ହର୍ବିସାଇଡ୍ ବ୍ୟବହାର କରିବା। ଗୋଳିଆ ପାଣିରେ ହର୍ବିସାଇଡ୍ ବ୍ୟବହାର କଲେ ବା ଲଟାମରା ବ୍ୟବହାର କଲେ ତାର ଗୁଣ ଟିକେ କମିଯାଏ। ଆଉ ଚିନାବାଦାମର ବାକି ଯେଉଁ ଜିନିଷ ଗୁଡ଼ିକ ଆମର ରହିଲା, ଆମେ ପରବର୍ତ୍ତୀ ଅଧ୍ୟାୟରେ ତାକୁ ଦେଖିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।